ମହାଦୁର୍ନୀତିର ଗନ୍ତାଘର ପାଲଟିଥିବା ଶିଶୁ ସମନ୍ୱିତ ବିକାଶ ବିଭାଗ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ 12 ଦଫା ଦାବି ନେଇ ଗଣଧାରଣା। ସରକାରଙ୍କର ମାଳମାଳ ଯୋଜନା ମଧ୍ୟରେ ରହିଛି ଶିଶୁମାନଙ୍କର ବିକାଶ ଏବଂ ଭବିଷ୍ୟତ। ସେ ଶିଶୁମାନଙ୍କର ଯତ୍ନ ଏବଂ ସେମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଖଟି ଆସୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ହୋଇଯାଇଛନ୍ତି ଅଲୋଡ଼ା ଏବଂ ଅଖୋଜା। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ଅମୃତ ତ ପୁଣି କାହା ପାଇଁ ବିଷ ପାଲଟିଯାଇଛି। ଶିଶୁ ମା କୋଳ ଛାଡ଼ିଲା ପରେ ପ୍ରଥମେ ତାର ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଆଉ ଯତ୍ନ ନେବା ସହିତ ତାର ବିକାଶ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶରେ ନିଜର ଜୀବନକୁ ଉତ୍ସର୍ଗ କରିଆସିଥିବା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଯୋଗାଇ ଦେବା ତ ଦୂରର କଥା, ତାଙ୍କ ପରିବାର ପ୍ରତିପୋଷଣ ଦିଗରେ ବି ସହାୟକ ହୋଇପାରିନାହିଁ ସରକାର। ସେମାନଙ୍କ ପାରିଶ୍ରମିକ ବାବଦରେ ଯାହା ଦେଇ ଆସୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ସରକାର ସମସ୍ତଙ୍କ ଦୁଃଖ ଶୁଣିବା ବେଳେ ସେମାନେ ହୋଇଯାଇଛନ୍ତି ଅଲୋଡ଼ା ଓ ଅଖୋଜା। ଏବଂ ସିଡିପିଓଙ୍କ ଦୁର୍ନୀତି ଆଉ କାର୍ଯ୍ୟକଳାପ ବିରୁଦ୍ଧରେ ଏଆଇସିଟିୟୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘର ଗଣଧାରଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଶିଶୁ ସମନ୍ୱୟ ବିକାଶ ବିଭାଗ ପରିସର। ରାଜକନିକା ଶିଶୁ ସମନ୍ୱୟ ବିଭାଗ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏବଂ ସହାୟିକାମାନେ ସିଡିପିଓ ସତ୍ୟଭାମା ମହାନ୍ତଙ୍କ କଳା କାରନାମା ସମ୍ପର୍କରେ ଅବଗତ ହେବା ସହିତ ତାଙ୍କର ଦୁର୍ନୀତି ଆଉ କର୍ମୀ ଏବଂ ସହାୟିକାମାନଙ୍କ ପ୍ରତି ବୈମାତୃକ ମନୋଭାବର ଅତିଷ୍ଠ ହୋଇ ତଥା ସେମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସହ ତାଙ୍କ ଆନ୍ଦୋଳନ ଜାରି ରଖିଥିବା ସସ୍ପେଣ୍ଡ କରିଥିବା 6 ଜଣ କର୍ମୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବା 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇ ଧାରଣାରେ ବସିଛନ୍ତି। ସେମାନେ ଶହ ଶହ ସଂଖ୍ୟାରେ କର୍ମୀ ଆଉ ସହାୟିକାମାନେ ଯୋଗଦେଇ ଅଶୋକ ବଜାରଠାରୁ ବାହାରି ଥାନା ଷ୍ଟ୍ରକ୍ଚର, କଣ୍ଟାପଡ଼ା ବଜାର ସହିତ ଚନ୍ଦନ ପୋଖରୀ ଛକ ଦେଇ ଆସି ଧାରଣାରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବ ବୋଲି ଚେତାବନୀ ଦେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ତାଙ୍କ ପଛକୁ ସବୁ ଅନ୍ୟମାନେ ଝରଣା ଦିଦି ଲାଇନ କରେଇ ଦିଅ। ପଛରେ କାହିଁ ବସିଛ? ପ୍ରୋଜେକ୍ଟ ମିଟିଂ ନ କରି କାହିଁକି ନ ହଉଛି, ସିଡିପିଓ ତୁମେ ଜବାବ ଦିଅ। ପ୍ରୋଜେକ୍ଟ ମିଟିଂ କୁଆଡ଼େ ଗଲା, ସିଡିପିଓ ତୁମେ ଜବାବ ଦିଅ। ସରକାରୀ କର୍ମଚାରୀର ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଆମର ଦାବି।
ପ୍ରୋଜେକ୍ଟ ମିଟିଂ ହେଉନାହିଁ। ଟିଏ ବିଲ୍ ଏମାନେ ପାଇନାହାନ୍ତି। ବର୍ଷ ବର୍ଷ ଧରିକିରି ଡାକୁଛନ୍ତି, ମାସରେ ତିନିଥର ତିନିଥର, କେତେବେଳେ ପାଞ୍ଚ ଥର, କେତେବେଳେ 10 ଥର ବି ଡାକୁଛନ୍ତି, ଆସ। କିଛି କାମ ପଡ଼ିଲା, ସୁପରଭାଇଜର ଫିଲ୍ଡକି ନ ଯାଇକିରି ଡାକି ଦେଉଛନ୍ତି, ୱାର୍କର ମାନେ ଆସ। ଆମେ ମୁଖ୍ୟ ଦାୟିତ୍ୱ ସମସ୍ତଙ୍କୁ କରିବୁ ଆଉ ସିଡିପିଓଙ୍କୁ ବି କରିବୁ। ଏଇ ଯେଉଁ ସ୍ଥାନୀୟ ଯେଉଁ ସମସ୍ୟା ହେଉଛି, ସେଥିପାଇଁ ଆମେ ସିଡିପିଓଙ୍କୁ ଦାୟୀ କରିବୁ, କାହିଁକିନା ସିଡିପିଓ ମ୍ୟାଡ଼ାମ୍ ଏସବୁ ଗୁଡ଼ାକ ଦେଖିବା କଥା, ତାଙ୍କ ଦାୟିତ୍ୱ, ସିଏ ଉତ୍ତରଦାୟୀ ସିଏ।
ଯଦି ଆପଣଙ୍କ କଥା ନ ଶୁଣାଯାଏ, କ'ଣ କରିବେ?
ଅଫିସ ବନ୍ଦ କରିବୁ। କାମ ଆମେ କେନ୍ଦ୍ର ବନ୍ଦ କରିଛୁ। ଗାଁ ଲୋକଙ୍କୁ ଜଣେଇଦେଲୁ ଯେ ଆମ ଏଇ ଏଇ ଦାବି ଉପରେ ଆମେ କେନ୍ଦ୍ର ବନ୍ଦ କରି, ମାନେ ଆମ ସେଣ୍ଟର ବନ୍ଦ କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଏ କଥା ସରକାର ଶୁଣିବ ନାହିଁ କି ସିଡିପିଓ ଶୁଣିବ ନାହିଁ କି କେହି ଶୁଣିବେ ନାହିଁ, ଆମେ ତାଙ୍କ ଅଫିସ ବନ୍ଦ କରିଦେବୁ। ତାଙ୍କ ଅଫିସ କାହିଁ ଖୋଲା ହେବ? ସିଏ ଘରେ ତାଙ୍କର ରୁହନ୍ତୁ, ଆମେ ବି ଘରେ ରହିଲୁ। ସମ୍ପୂର୍ଣ୍ଣ ଯେଉଁ ଶିଶୁ ବିକାଶ ଯୋଜନା ଠପ। ସବିତା ବରଜ, ସଭାନେତ୍ରୀ, ଅଖିଳ ଭାରତ ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ, ରାଜକନିକାର।
ଆପଣ ତ 12 ଦଫା ଦାବି ନେଇ ଆଜି ଗଣଧାରଣା ଦେଇଛନ୍ତି ରାଜକନିକା ସିଡିପିଓଙ୍କ, କ'ଣ କହିବେ?
ଆମର ବର୍ତ୍ତମାନ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିଛି। କର୍ମୀମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିକିରି ବର୍ତ୍ତମାନ ସବୁ କେନ୍ଦ୍ର ବନ୍ଦ, ଠପ୍ ହୋଇଯାଇଛି। ଶିଶୁ ବିକାଶ ଯୋଜନା ସମ୍ପୂର୍ଣ୍ଣ ବନ୍ଦ, ଅଚଳ। କିନ୍ତୁ ଇଏ କ୍ଷେତ୍ରରେ ରାଜଧାନୀର ରାଜରାସ୍ତା ଉପରେ ଯେତେବେଳେ ଶହ ଶହ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେଠି ଖରା କାକରକୁ ବେଖାତିର କରିକିରି ପଡ଼ିଛନ୍ତି, ଆଉ ମହିଳା ସଶକ୍ତିକରଣ ଆଉ ନାରୀକୁ ସମ୍ମାନର ନାରା ଦେଉଥିବା ସରକାର ଆଜି ପର୍ଯ୍ୟନ୍ତ ଆଲୋଚନାକୁ ଆସିଲେନି। ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟ। ସରକାର ବର୍ତ୍ତମାନ କି କି କାମରେ ୟାଙ୍କୁ ଲଗାଉଛନ୍ତି? ମାନେ କେନ୍ଦ୍ର ସରକାର ଠେଲି ଦେଉଛି, ତୁମେ ହେଉଛ ଦୁଇ ଘର କୁଣିଆ ଭଳିଆ। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ସେମାନେ ଉପାସରେ। ଏଠି କେନ୍ଦ୍ର କେତେବେଳେ କହୁଛି ତୁମେ ରାଜ୍ୟ ବୁଝିବ, ରାଜ୍ୟ କହୁଛି କେନ୍ଦ୍ର ବୁଝିବ।
ତେବେ ଯେତେବେଳେ 75 ମସିହାରେ, 1975 ମସିହାରେ ଇଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେତେବେଳେ ମାତ୍ର 6ଟି କାର୍ଯ୍ୟ ତାଙ୍କର ଥିଲା। ବର୍ତ୍ତମାନ ଆସିକିରି 60ଟି କାର୍ଯ୍ୟରେ ପହଞ୍ଚିଲାଣି। ଇଏ କ୍ଷେତ୍ରରେ ସରକାର ତାଙ୍କର ବି ତା ସହିତ ବଜାର ଦର ବି ବଢ଼ି ଚାଲିଛି। ସେତେବେଳେ ସବୁ ଯେଉଁ ସମୟରେ ଯେଉଁ ଥିଲା କାମ, ଖୁବ୍ କମ୍ କାମ କରୁଥିଲେ, ବଜାର ଅର୍ଥନୀତି ବି କମ୍ ଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ସରକାର ଯେଉଁ ସେଭେନ୍ଥ ପେ କମିଶନ ଲାଗୁ ହେଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କ କଥା କିଛି ବୁଝୁନାହାନ୍ତି କି ତାଙ୍କ ଦରମା ବୃଦ୍ଧି କରୁନାହାନ୍ତି। ଏସବୁ ଅବସ୍ଥାରେ ଚାଲିଛି।
ଆଜ୍ଞା, ଆମର ଯେଉଁ ଲୋକାଲ ସିଡିପିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ ନାରା ଦେଉଥିଲେ, ଲୋକ ଆସୁଛନ୍ତି କାମ କରିବା ଭାରି ହଇରାଣ ହରକତ ହେବାକୁ ପଡ଼ୁଛି।
ଆଜ୍ଞା, ଆମ ସିଡିପିଓଙ୍କ କଥା କ'ଣ କହିବୁ? ଇଏ ଅଫିସ ତଳୁ ଉପର ପର୍ଯ୍ୟନ୍ତ, ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଇଭଳିଆ ଅବସ୍ଥା ବର୍ତ୍ତମାନ। ମମତାକୁ ମମତା କାମ କରିବା ପାଇଁ ଗଲେ ମମତାରେ 100 ଟଙ୍କା ଅଙ୍ଗନବାଡ଼ି ୱାର୍କର ଦେଉଛି। ସେ ୱାର୍କର ଫେର ଲୋକଙ୍କ ଠାରୁ ଆଣିବ ନା କେଉଁଠୁ ଆଣିବ? ତେଣୁ ଶୋଷଣଟା ତଳୁ ଉପରୁ ଗଡ଼ି ଗଡ଼ିକିରି ଗାଁ ଲୋକଙ୍କ ପର୍ଯ୍ୟନ୍ତ ପଳାଉଛି। ମାନେ ବେନିଫିସିଆରୀ ଠାରୁ ବଦନାମ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଫିସ କହୁଛି 100 ଟଙ୍କା ନଦେଲେ ହେବନି। ଯେଉଁ ଚାଉଳ ଦିଆହେଉଛି, ଚାଉଳରେ 50 କେଜିଆ ଗୋଟେ ପ୍ୟାକେଟରେ 10 କେଜି 12 କେଜି କମ୍, ଅଥଚ ଶୁଣିବାକୁ କେହି ନାହିଁ। ଆଉ ମାର ମାର ଭଣ୍ଡାରିଆକୁ ମାରେ, ଅଙ୍ଗନବାଡ଼ି ୱାର୍କରଟା ଖାଇଗଲା ବୋଲି ସେ ତାପରେ ଆକ୍ରମଣ, ଗାଁରେ ବି ଆକ୍ରମଣ, ଅଫିସରେ ବି ଆକ୍ରମଣ। ଏଇ ଅବସ୍ଥାରେ ଅଙ୍ଗନବାଡ଼ି କର୍ମୀ ପଡ଼ିଛନ୍ତି। ତେଣୁ
ପରିଚୟଟା ଦେବେ।
ମୁଁ ଶର୍ମିଷ୍ଠା ଦାସ, ରାଜକନିକା ବ୍ଲକ ଅବଦଲପୁର 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
ଆପଣ ଯେଉଁ 12 ଦଫା ଦାବି ନେଇ ଆଜି ସିଡିପିଓଙ୍କ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ସରକାର ରାଜନୈତିକ ବଳରେ ବହିଷ୍କୃତ କରିଛନ୍ତି, ତାଙ୍କୁ ଆମେ ପୁନଃ ନିଯୁକ୍ତି ଦାବି କରୁଛୁ। ଆଉ ଆମର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯଦି ସରକାରୀର ମାନ୍ୟତା ନ ଦିଆଯାଉଛି, ତେବେ ମାସକୁ ଆମକୁ 18,000, ସହାୟିକା ଭଉଣୀକୁ 9,000 ଟଙ୍କା ଦିଆଯାଉ। ଆମର ଯେଉଁ ଗ୍ରାମ କଲ୍ୟାଣ ସମିତି ରହିଛି, ସେ କାମରୁ ଆମକୁ ବାଦ କରାଯାଉ। ଆମର ଯଦି ଆମେ କାର୍ଯ୍ୟ କରୁଥିବା ସମୟରେ ଯଦି ଗୋଟେ କର୍ମୀ କିମ୍ବା ସହାୟିକା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ବୀମା ରାଶି ଏବଂ ତାଙ୍କ ପରିବାରର ଜଣଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉ। ଆମର SNP ଦରଦାମ ବୃଦ୍ଧି କରାଯାଉ। ଆଉ ପ୍ରି ପ୍ରାଇମେରୀ ଏଜୁକେସନ୍ ଆମର ସେ 100% ଆମକୁ ବୟସ ସୀମା ନ ରଖି ଯୋଗ୍ୟତା ଅନୁସାରେ ରଖାଯାଉ। ଆଉ ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 100% ସୁପରଭାଇଜର ପ୍ରମୋସନ୍ ପାଇଁ ଦିଆଯାଉ।
ଯଦି ଦାବି ପୂରଣ ନ କରାଯାଏ, କ'ଣ କରିବେ?
ମିନି ଆମେ ଆନ୍ଦୋଳନ କରୁଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ହଁ, ମିନି ସେଣ୍ଟରକୁ